ବାତ୍ୟାଟା ଆସିଛି, ଦାନା ତକ ଯାହା ଅଛି ନା ପେଟରୁ ଯୋଉ ବାହାରି ପାରୁନି। କି ଅଶାନ୍ତି! ଘରେ ଶାନ୍ତିରେ ବସି ପାରିଲି ବୋଲି ବିଲକୁ ଆସିଲି। ଲୋକ ରେ ବିନୁ ଭାଇ, ଆସିଛୁ କିରେ ତୁ?
ଆରେ ସନା କିରେ?
ଆଉ
ସନା,
କହୁନୁ।
ଟାଇମଟା ମୁଁ ଘରୁ ଆଇଲା ବେଳକୁ ଠିକ ଥିଲା, ଏଇ କଣ ଅନ୍ଧାରିଆ ଅନ୍ଧାରିଆ ଦେଖାଗଲାଣି।
ଚଷମା କାଢ।
ଓ ସରି, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ସରିଆ।
ଆଉ ଆରେ ଘରେ ଏତେ ବଢ଼ିଆ ଶୌଚାଳୟ କରୁଛୁ, ଏଠି କଣ କରୁଛୁ?
ଛାଡ଼, ମୁଁ ବହୁତ ଚିନ୍ତାରେ ଅଛି ରେ।
କାହିଁକି?
ସେ ଯୋଉ କିଏ ଗୋଟେ ଆସୁନି?
ଆରେ କାହା କଥା କହୁଛୁ?
ସେ ଯୋଉ ଦାନା।
ଆରେ ଏମିତି କେତେ ଆଇଛନ୍ତି, ଏ ଫାନି ହୁଡ଼ୁହୁଡ଼ୁ ଫାଇଲିନି, ଇଏ ଗୋଟେ ଦାନା। ଆମର କେତେ ଘରେ ଲାଗିଛି ବାନା, ଏ କ'ଣ କରିବ ଦାନା?
ସବୁଠୁ ବଡ଼ ଚିନ୍ତା କଥା ହେଲା ଜାଣିଛୁ ତ?
କ'ଣ?
ଆରେ ନୂଆ ବାହା ହେଲି, ବୋପାର ଦିନ କେବେ ଦେଖିନଥିବା ଜିନିଷ ସବୁ ତକ ପାଇଲି।
ହଁ,
ମୋ ଶାଶୁ ଶ୍ୱଶୁର ବହୁତ ଦେଲେ ରେ।
ବଢ଼ିଆ ତ।
ଯୌତୁକରେ କ'ଣ ଦେଇଛନ୍ତି କହିଲୁ?
ହଁ,
ନୂଆ ଟିଭି, ନୂଆ ଫ୍ରିଜ।
ଆଚ୍ଛା।
ସିଏ କପଡ଼ା ସଫା କରନ୍ତି ଯୋଉଟା।
ତମ ଶ୍ୱଶୁର ଘର ଆଡ୍ରେସ୍ ଟିକେ ଦଉନୁ।
କଣ କରିବୁ ରେ?
ଛାଡ଼ ମ, ମେନ୍ କଥାଟା କହ।
ଆରେ ସରକାର ଯୋଉ କହୁଛନ୍ତି ସବୁ ତକ ମାନେ ଉପକାରୀ ଜିନିଷ, ଦରକାରୀ ଜିନିଷ ନେଇକି ଯିବା ପାଇଁ, ଏଇ ସବୁ ଜିନିଷ ହଉଛି ମୋର ବହୁତ ଦରକାରୀ ରେ।
ହୁଁ ହୁଁ ହୁଁ। ଆରେ ବୁଝି ପାରୁନୁ ସନା ତୁ। ଆରେ ଜୀବନ ରହିଲେ ତ ଜିନିଷ କାମ କରିବୁ, ଲଗେଇବୁ। ଆରେ ଆଗ ନେଇକି ପଳେଇଆ, ଭାଉଜଙ୍କୁ ନେଇକି ପଳେଇଆ। ଭାଉଜଙ୍କୁ ନୂଆ ନୂଆ ବାହା ହେଇଛୁ, ଟିକେ ପ୍ରେମ ଫେମ ହବ କି ନାହିଁ?
ହଁ ହଁ,
ଭାଉଜ ଆଉ ତୁ ଯଦି ନଥିବୁ ପ୍ରେମ କୁଆଡ଼େ ହବ କହିଲୁ? ଜଲ୍ଦି ନେଇ ଆରେ, ସରକାର ରିକ୍ୱେଷ୍ଟ କରୁଛନ୍ତି, ଯଦି ତଳିଆ ଅଞ୍ଚଳରେ ଅଛ, ସୁରକ୍ଷିତ ଜାଗାରେ ଅଛ, ସୁରକ୍ଷିତ ଜାଗାକୁ ପଳେଇ ଆସ, ସେଫ୍ ରହିବ, ଭଲରେ ରହିବ। ତା ତ ଟଙ୍କା ପଇସା ଅଛି, ଜରୁରୀ କାଗଜ ତାକୁ ଆଣିବ। ଇଏ ଆଲମାରି, ୱାସିଂ ମେସିନ୍, ଫ୍ରିଜ୍ କ'ଣ ହବରେ ସନା କହିଲୁ?
ଆଉ ଖଟ?
ଖଟ? ଆରେ ଭାଉଜଙ୍କୁ ନେଇକି ଜଲ୍ଦି ଜଲ୍ଦି ଖଟ।
ହଁ,
ଆରେ ଭାଉଜ ଥିଲେ ତ ଦରକାର ପଡ଼ିବ ଖଟ, ବୁଝୁନି ଜମା ବଗୁଲିଆ ଯା।
ଠିକ କହୁଛୁ ରେ ତୁ।
କ'ଣ?
ମୋର ବାହାରୁଛି।
ହଁ ହବ ତ, ମୁଁ ଠିକ କଥାଟା କହିଛୁ, ମଞ୍ଜିରେ ବାଜିଥିବ, ବାହାରି ଯିବ। ଆଉ ଆପଣ ବି ଦେଖନ୍ତୁ, ଆମକୁ କଥା ଶୁଣିଲେ ଜମା ଏମିତି ହେବେନି।
ଯୋଉମାନଙ୍କ
ସରକାର ରିକ୍ୱେଷ୍ଟ କରି କହୁଛନ୍ତି, ଆମେ ବି ହାତ ଯୋଡ଼ୁ ଆଜ୍ଞା, ଅସୁରକ୍ଷିତ ଜାଗାରେ ଅଛନ୍ତି, ତଳିଆ ଜାଗାରେ ଅଛନ୍ତି, ଆପଣଙ୍କ ଘରର ସେମିତି ଠିକ୍ ଠିକଣା ନାହିଁ, ଜଲ୍ଦି ଜଲ୍ଦି ସୁରକ୍ଷିତ ଜାଗାକୁ ପଳାନ୍ତୁ। ଯେଉଁଠି ଆଶ୍ରୟସ୍ଥଳୀ ହେଇଛି, ବାତ୍ୟା ଆଶ୍ରୟସ୍ଥଳୀ, ସେଇଠି ରୁହନ୍ତୁ, ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବୁଝିଲେ?
ଆଉ ମୋ ଭଳି ଚିନ୍ତା କରନ୍ତୁ ନାହିଁ, ଟିଭି, ଫ୍ରିଜ୍, ସେ ଯୋଉ ୱାସିଂ ମେସିନ୍ କଥା। ସିଧା ଯିବେ, ଆରାମସେ ରହିବେ, ଯେତେ ଜରୁରୀ ଜିନିଷ ସବୁ ତକ ନେଇକି ଯିବେ।
ହୁଁ,
ଗଲାରେ ପୁରା ଶାନ୍ତି।
ଯିବ ତ ଆଉ, ସେ ଯୋଉ ଲାଖି ଯାଇଥିଲା ଟିକେ ତ, ସେଇ ଯୋଉ ଥିଲା ବାହାରିଗଲା ମଞ୍ଜିଟା।
ହୁଁ, ତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଉ ସବୁବେଳେ ସରକାରୀ ସୂଚନାକୁ ଶୁଣୁଥାନ୍ତୁ, କୋଉଥିରେ? ରେଡ଼ିଓରେ, ଟିଭିରେ, ଖବରକାଗଜରେ, ମାନେ ଆମ ପାଖରେ।